ଦେଖ ପିଲାମାନେ, ପଢ଼ିବା କ'ଣ? ଦୁଗ୍ଧ ସମବାୟ କେନ୍ଦ୍ର। ଏକ ଛୋଟ ସହରରେ ଥିବା ଏକ ଦୁଗ୍ଧ ସମବାୟ ସମିତିରେ 268 ଜଣ ଗ୍ରାମବାସୀଙ୍କ ଠାରୁ କ୍ଷୀର ସଂଗ୍ରହ କରାଯାଏ। ହେଲା କି? ତ ପ୍ରତି ଗ୍ରାମବାସୀ ପାଖରେ 4ଟି କ୍ଷୀର ଥିବା ଗାଈ ଅଛି। ଦୁଗ୍ଧ ସମବାୟ କେନ୍ଦ୍ରକୁ ସର୍ବନିମ୍ନ କେତୋଟି ଗାଈର କ୍ଷୀର ମିଳୁଛି? ଦେଖ, ଜଣେ ଗ୍ରାମବାସୀ ଅତି କମରେ କେତେଟା କ୍ଷୀର ଥିବା ଗାଈ ଅଛି? 4ଟା। କାରଣ 200 ଜଣ 68 ଜଣ ଯେଉଁ ଗ୍ରାମବାସୀ ଅଛନ୍ତି, ଅତି କମ କେତେ ହବ? 268 ଗୁଣନ 4। ତ ସେଇ ଯେଉଁ ଆମେ 268 ଗୁଣନ 4 ଯେ ଭାବରେ ଗୁଣନ କରୁ, ସାଙ୍ଗେ ସାଙ୍ଗେ 268 ଗୁଣନ 4 ଏମିତି ଗୁଣନ କରୁ। କିନ୍ତୁ ଏଠିକା ଆମେ ଆଜି ଶିଖିବା କ'ଣ ଯେ ଗୁଣନ ପ୍ରକ୍ରିୟା ଟିକେ ଅଲଗା ଭାବରେ ହେଉଛି। କେମିତି ହେଉଛି ନା ଅଲଗା ଭାବରେ ହେଉଛି ଗୁଣନ ପ୍ରକ୍ରିୟା। ହେଲା କି? ଗୁଣନ ପ୍ରକ୍ରିୟା କ'ଣ ହେଉଛି ନା ଅଲଗା ଭାବରେ ତିଆରି ଚାଲିଛି। ଗୁଣନ ପ୍ରକ୍ରିୟା ଅଲଗା ଭାବରେ ଦେଖ କେମିତି ଗୁଣନ କରୁଛନ୍ତି ନା 268 ଗୁଣନ 4କୁ କ'ଣ କରୁଛନ୍ତି? 268କୁ ବିସ୍ତାରିତ ରୂପ କରୁଛନ୍ତି। 268କୁ ଯଦି ଆମେ ବିସ୍ତାରିତ ରୂପ କରିବା କ'ଣ ହବ? 200 ଯୁକ୍ତ 60 ଯୁକ୍ତ 8। ଏଠି ତୁମେ ଜାଣିଛ, ସେଠାରେ 4 ଗୁଣନ କରିବା। 4 ଗୁଣନ କରିବା ପାଇଁ ହେଲେ କେତେ? 4 ସହିତ ପ୍ରଥମେ 8 ଗୁଣନ କରିବା, ପୁଣି 4 ସହିତ 60, ପୁଣି 4 ସହିତ 200। 4 ସହିତ 8 ଗୁଣନ କଣ କେତେ ହେଲା? 4 ଅଷ୍ଟା 32। 4 ସହିତ 60 ଗୁଣନ କଣ କେତେ ହବ? 240। 4 ସହିତ 200 ମାନେ 800। ଏ ସବୁକୁ କ'ଣ କରିଦେବା? ମିଶେଇଦେବା। ବୁଝିପାରିଲ ପିଲା? ମିଶେଇଦେବା। ତାପରେ ଦେଖ ତୁମେମାନେ, ଇଏ ତ ଦେଖିବା, ଆମେ ଅନୁଶୀଳନକୁ ଯିବା। ଅନୁଶୀଳନରେ କ'ଣ କହିଛି ସେ ବିଷୟରେ ଭଲସେ ଦେଖିବା। ବିଭିନ୍ନ ପ୍ରକାର ଅଛି। ଦେଖ, ତୁମେ ମୀରାର ପରି ନିମ୍ନଲିଖିତ ଗୁଣନ ଗୁଡ଼ିକ ସମାଧାନ କର। ମୀରାର ଦେଖ, ଉପର ଯେତେବେଳେ ଥିବ, ଉପର ପେଜରେ ଦେଖିବ ମୀରା କେମିତିକା ଗୁଣନ କରୁଛି। ଦେଖିଦେବା ମୀରା କେମିତିକା ଗୁଣନ କରୁଥିଲା ପିଲାମାନେ। ମୀରାର ଗୁଣନ ପ୍ରକ୍ରିୟା ଟିକେ ଲକ୍ଷ୍ୟ କରିଦେବା, ତାପରେ ଆରମ୍ଭ କରିବା। ମୀରାର ଗୁଣନ ପ୍ରକ୍ରିୟା ନ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ଦେଖ, ଏଠି ମୀରାର ଗୁଣନ ପ୍ରକ୍ରିୟା। ମୀରାର ଗୁଣନ ପ୍ରକ୍ରିୟାରେ କ'ଣ କହିଛି? 35 ଗୁଣନ 12 କରିଛି। 35କୁ କ'ଣ କରିଛି? ଭାଗ କରିଦେଇଛି 30 ଯୁକ୍ତ 5। 12କୁ କ'ଣ କରିଦେଇଛି? ଭାଗ ମାନେ ବିସ୍ତାରିତ ରୂପ କରିଦେଇଛି 10 ଯୁକ୍ତ 12। ତାପରେ କ'ଣ କହିଛି? 2 ସହିତ ପ୍ରଥମେ 5 ଗୁଣନ କରିଛି ଦେଖନ୍ତୁ, ପୁଣି 2 ସାଙ୍ଗରେ 30 ଗୁଣନ କରିଛି ଦେଖନ୍ତୁ। ଯାହା ହେଲା ତାକୁ ଲେଖିଦେଲେ 2 ପଞ୍ଚା 10। ପୁଣି 2ର 30 ଗୁଣନ କେତେ କଲେ? କେତେ ହେଲା? 60 ଲେଖିଦେଲେ 60। ପୁଣି 10 ସହିତ 5 ଗୁଣନ କରିଛି ଦେଖ, 10 ସହିତ 5, 10 5 ଗୁଣନ କେତେ? 50 ହେଲା, ଲେଖିଦେଲା। ପୁଣି 10 ସହିତ 30 ଗୁଣନ କରିଛି, 10 ସହିତ 30 ଯାହା ହେଲା ଲେଖିଦେଲା। ତାପରେ ତାକୁ କ'ଣ କରିଦେଲେ? ମିଶେଇ ଦେଲେ। ବୁଝିପାରିଲ? ଏଇଟା ହଉଛି ମୀରାର ଗୁଣନ। ଆମେ କରିଛେ କି ନାହିଁ ମୀରାର ଗୁଣନ ଟିକେ ଦେଖିଦେବା। ମୀରାର ଗୁଣନ ଆମେ ସେଇ ଭାବରେ କରିଛେ କି ନାହିଁ ଦେଖିବା। ପ୍ରଶ୍ନ କ'ଣ କହିଛି ଦେଖ, ସମାଧାନ କର। ଦେଖ, ମୁଁ ଗୋଟେ ଦିଟା କହିବି, ଅଲଗା କରିବି। 1 ନମ୍ବରଟା ଦେଖ, ମୀରାର ଗୁଣନ ଅନୁସାରେ କରତେ କହିଛି। ଦେଖ, ଆମେ ଯଦି ନବା ଖ ନମ୍ବରକୁ, କ ନମ୍ବରକୁ ନବା, କ ନମ୍ବରକୁ ନବା। ପ୍ରଥମେ କେତେ ଅଛି? 548 ଗୁଣନ 6। ତ 548 ଗୁଣନ 6କୁ ମୀରାର ଗୁଣନ ପ୍ରକ୍ରିୟା କରିବା। ତାହେଲେ 548କୁ ଆମେ ତାକୁ ବିସ୍ତାରିତ ରୂପ କଲେ କେତେ ହେବ? 540 ଯୁକ୍ତ 8। 540 ଯୁକ୍ତ 8 କରିଦେଇଛୁ ପିଲାମାନେ। କେତେ କରାଯିବ ଗୁଣନ 6? 6 ସହିତ ପ୍ରଥମେ କେତେ ଗୁଣନ ହେଲା? 6 ସହିତ 8 ଗୁଣନ ହେଲା ପିଲାମାନେ। ଦେଖ, 6 ସହିତ 8 ଗୁଣନ 6 ଅଷ୍ଟା 48 ଲେଖାଇ ଦିଆଗଲା। ତାପରେ 6 ସହିତ କେତେ ଗୁଣ ଯିବ? 540। 6 ସହିତ 540 ଗୁଣନ କରାଗଲା, ତାକୁ ଗୁଣନ କରିକି ଲେଖି ଦିଆଗଲା 3240। ତାପରେ ଦୁଇଟାକୁ ମିଶେଇ କରାଯାଏ, ମିଶାଣ ଫଳ ଲେଖି ଦିଆଗଲା। ବୁଝିପାରିଲ ପିଲାମାନେ? ମିଶାଣ ଫଳ ଲେଖି ଦିଆଗଲା। ଦେଖ, କହିଦେଲି ଗୋଟେ, ଆଉ ଗୋଟେ କହିଦଉଛି। 682 ଗୁଣନ 3। 682 ଗୁଣନ 3କୁ ଯେତେବେଳେ ଆମେ ବିସ୍ତାରିତ ରୂପ କରିଦଉଛେ, ତାହେଲେ ପିଲାମାନେ ଦେଖିପାରୁଥିବ 682 ଗୁଣନ 3। ତାହେଲେ ପ୍ରଥମେ 6 3 ସହିତ କାହାକୁ ଗୁଣନ କରାଯିବ? 2 ସହିତ। 3 ସହିତ ଗୁଣନ କରିକି 2 ସହିତ କରିକି ଲେଖାଗଲା। ପୁଣି 3 ସହିତ 680 ଗୁଣନ କରାଗଲା, ତାକୁ ଲେଖାଗଲା, ଦୁଇଟା ମିଶାଣରୁ ଯାହା। ଏହିପରି ଭାବରେ ହବ। ମୁଁ ଆଶା କରୁଛି ବୁଝିପାରୁଥିବ। ଆଉ ଗୋଟେ କହିଦେବି ଗ ନମ୍ବରଟା କେବଳ। 324 ଗୁଣନ କେତେ? 18। ତ 324କୁ ଯେତେବେଳେ ବିସ୍ତାରିତ ରୂପ କରାଗଲା 320 ଯୁକ୍ତ 4। 18କୁ ବିସ୍ତାରିତ କରାଗଲା କେତେ? 10 ଯୁକ୍ତ 8। ତ ପ୍ରଥମେ କ'ଣ କରାଯିବ? 8କୁ 8 ସହିତ 4 ଗୁଣନ କରାଯିବ। 8 ସହିତ 4 ଗୁଣନ କଲା ପିଲାମାନେ 8 32। ତାପରେ 8 ସହିତ କାହାକୁ ଗୁଣ କରାଯିବ? 320। 8 ସହିତ 320 ଗୁଣନ କରା କେତେ ହେଲା? 2560।
ତାପରେ 10 ସହିତ 4 ଗୁଣନ କରାଯିବ। 10 ସହିତ 4 ଗୁଣନ କରାଯିବ, କେତେ ହେଲା? 40। ପୁଣି 10 ସାଙ୍ଗରେ 320 ଗୁଣନ କରାଯିବ। 10 ସାତରେ 320 ଗୁଣନ କରାଗଲା 3200। ସବୁକୁ ମିଶେଇ ଦେଲେ ମିଶ୍ରଣ ପଡ଼ିଲା। ଏଇ ଉପାୟରେ ହବ ମୀରାର ଗୁଣନ ପ୍ରକ୍ରିୟା ହେଲା। ତାପରେ ଦେଖ, ମଣ୍ଟୁର ଗୁଣନ ପ୍ରକ୍ରିୟା ଉପରେ ସେଠି ଥିଲା, କହିଦେଇଥିଲି। ମଣ୍ଟୁର ଗୁଣନ ପ୍ରକ୍ରିୟା ଗୋଟେ କହିଦଉଛି। 120, ସରି, 123 ଗୁଣନ 84। 123 ଗୁଣନ 84 ବିସ୍ତାରିତ ରୂପ କଲେ କ'ଣ ହବ? 120 ଯୁକ୍ତ 3। 84 ବିସ୍ତାରିତ ରୂପ କଲେ କ'ଣ ହବ? 80 ଯୁକ୍ତ 4। ପ୍ରଥମେ କ'ଣ କରାଯିବ ନା 4 ସହିତ 3 ଗୁଣନ ହବ। 4 ସହିତ 3 ଗୁଣନ ହେଲା, କେତେ ହେଲା? 12। ତାକୁ ଲେଖି ଦିଆଗଲା। ପୁଣି 4 ସହିତ 120 ଗୁଣନ ହେଲା, କେତେ ହେଲା? 12 ଚଉ 48, 480। ତାକୁ ଲେଖାଗଲା। ଏଇ ଦୁଇଟାକୁ କ'ଣ କରାଯିବ? ଏଇ ଦୁଇଟାକୁ ମିଶାଯିବ। 480 ଯୁକ୍ତ 12 ମିଶିଗଲେ କେତେ ହଉଛି ପିଲାମାନେ? 492। 492। ତାହେଲେ 4 ସହିତ କେତେ ଗୁଣନ କରାହେଇଛି? 120 ଯୁକ୍ତ 3। ଏଇ ଦୁଇଟାକୁ ମିଶେଇ ଦେଇକି ଏଠି ଲେଖାଯିବ 123। ଠିକ ସେହିପରି ଭାବରେ ପ୍ରଥମେ ଆଉ କେମିତି ହବ? 80 ସହିତ 3 ଗୁଣନ କରାଯିବ। 80 ତିରି କେତେ? 240। ତାକୁ ଲେଖି ଦିଆଗଲା। 80 ସହିତ 120 ଗୁଣନ କରାଯିବ। 80 ଆଉ 120 ଗୁଣ କେତେ? 96। 12 ଅଷ୍ଟା 96 ହେଲା। 12 ଅଷ୍ଟା 96, ଦୁଇଟା ଶୂନ ଏ ଲେଖିଦେବା। ଏଇ ଦୁଇଟାକୁ ମିଶାଯିବ, ତାହେଲେ କେତେ ହେଲା? 9840। ତାହେଲେ 80 ସାଙ୍ଗରେ କେତେ ଗୁଣନ କରାଯାଇଥିଲା? 120 ଯୁକ୍ତ 3। ବୁଝିପାରିଲ ପିଲାମାନେ? ଏଇଟା ହଉଛି କାହାର? ମଣ୍ଟୁର। ଠିକ ସେହିପରି ଭାବରେ ଆଉ ଗୋଟେ ଦେଖିଦେବା ଖ ନମ୍ବର। ଖ ନମ୍ବର କ'ଣ କହିଛି? 368 ଗୁଣନ 32 କର। 368 ଗୁଣନ 32। 368କୁ ବିସ୍ତାରିତ ରୂପ କଲେ କ'ଣ ହବ? 360 ଯୁକ୍ତ 8। 32କୁ ବିସ୍ତାରିତ ରୂପ କଲେ କ'ଣ ହବ? 30 ଯୁକ୍ତ 2। ତାହେଲେ 2 ସାଙ୍ଗରେ ପ୍ରଥମେ କିଏ ଗୁଣନ ହବ? 8। 2 8 ହେଲେ କେତେ? 16। ପୁଣି 2 ସାଙ୍ଗରେ 360 ଗୁଣନ ହେଲେ କେତେ ହବ? 36 ଦୁନେ 72 ଲେଖି ଦିଆଗଲା। 720 ଆଉ 16 ଦୁଇଟାକୁ ମିଶେଇ ଦେଲେ କେତେ ହବ? 736। 736। ତାପରେ ଏଇ ଦୁଇଟା କୋଉଠି ଥିଲା? 2 ଦ୍ୱାରା ଗୁଣନ କରା, କେତେ ଗୁଣନ କରାଗଲା? 360 ଯୁକ୍ତ 8 ମିଶେଇ ଦେଲେ କେତେ ହଉଛି? 368। ବୁଝିପାରିଲ ପିଲାମାନେ? ଠିକ ସେଇପରି 30 ଭାବରେ 8ର ଗୁଣ କର। 30ରୁ 8 ଗୁଣ କଲେ କେତେ ହେଲା? 240। ପୁଣି 30ରୁ 36 ଗୁଣନ କଲେ କେତେ ହବ? 30 ଗୁଣନ 36 ଗୁଣନ କରିଦେବ। 30 ଆଉ 36 ଗୁଣନ କରିଦେଲେ ଯାହା ହବ ତାକୁ ତୁମେ ଲେଖିଦବ। କେତେ ହବ ପିଲାମାନେ? ତୁମେ ଅନୁମାନ କରୁଥିବ। 30 ଗୁଣନ 36 ହେଲା। 30 ଗୁଣନ 36, 30 ଗୁଣନ 36 କେତେ ହଉଛି? 1080 ହେଲା କି? 30 ଗୁଣନ 360, ସରି, 30 କେତେ ହବ? 30 ଗୁଣନ 360 କେତେ ଗଲା? ହଁ, 30 ଗୁଣନ 360 ସମାନ 10,800 ହେଉଛି। ତ ପିଲାମାନେ, ଏଠି ଦେଖା ହବନି ତୁମକୁ। 10,800 ହେଲା। 10,800। 10,800ରେ 240 ମିଶିଯିବ, କେତେ ହବ ପିଲାମାନେ? 11,040। ବୁଝିପାରିଲ? ଏଇ ଦୁଇଟାକୁ ମିଶେଇ ଦବ, ମିଶେଇଲା ପରେ ହେଇଗଲା। 30 ଗୁଣ 368। 368 କୋଉଠି ପାଇଲେ ଜାଣିପାରୁଥିବ। ଆଶା କରୁଛି ବୁଝିପାରୁଥିବ ହେଲା। ତାପରେ ମିଲିଙ୍କର ବାପାଙ୍କ ପଦ୍ଧତି। ମିଲିଙ୍କର ବାପାଙ୍କ ପଦ୍ଧତି ଦେଖୁଥିଲୁ କେମିତି? ଦେଖ, ଏଠି କେତେ ଗୁଣନ କରିଛି? 9ରେ 900, 900 କେତେ? 54, 6 9 54, 54ରୁ 4, ଏଇଟା ହଉଛି ବାକ୍ସ ଭିତରେ ରହିବ ହେଲା। ମିଲିଙ୍କର ବାପାଙ୍କ ପଦ୍ଧତି କହୁଥିଲି 954। ଏଇ 5ଟା ଏଇଠିକି ଯିବ ହେଲା। ଆ ସାଙ୍ଗରେ ମିଶିଗଲେ କେତେ ହବ? 5, 9 0 0, ଇଏ 5 5 ହେଇଗଲା। 9 ଅଷ୍ଟା କେତେ? 72। ଡାଇରେକ୍ଟ ଲେଖାଯିବ। ବୁଝିପାରିଲ? ମିଲିଙ୍କର ବାପାଙ୍କ ପଦ୍ଧତି। ଏଟା ଗାର ପଡ଼ିଛି, ଡଟ୍ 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 ଏମିତି ପଡ଼ିବ। ଏଇଟା ଦେଖ ସେମିତି 6 ପଞ୍ଚା 30ରୁ 30 ଲେଖାଗଲା, ରହିଲା 0, 3ଟା କାଟିଦେଲେ 3 ଏଠିକି ଗଲା। ପୁଣି କେତେ ଆସିଲା? 6 ପଞ୍ଚା 30, ଇଏ 3 33, 33ରୁ 3 ରହିଲା, 33 ଲେଖାଗଲା, 3 ରହିଲା, ଆଉ 3ଟା ଏଠିକି ପଳେଇବ। ପୁଣି ଆସିଲେ କେତେ? 6 ଛଅ 24 ହେଲା କି? 6 ଛଅ 24, ଇଏ ଥିଲା କେତେ? ଏଇଠି କେତେ ହେଲା? 6 ପଞ୍ଚା 30ରୁ 33 ହେଲା, 33ରୁ 3 ହେଲା କି? 6 ଛଅ 24, ଏ 3ଟା ଏଠିକି ଯିବ। 6 ଛଅ 24, 24 3 କେତେ? 24 3, ଏଠି 3 ହବ ପିଲା। 24 3 27 ହେଲା କି? 27 ଲେଖିଦିଆଗଲା। ସେମିତି 2 ପଞ୍ଚା 10ରୁ 10 ଲେଖାଗଲା, 10ର 0 ରହିବ, 1 ଉପରକୁ ଗଲା। ଏଠି ଦେଖ, କିନ୍ତୁ 1ଟା ଏଇଠି ହବା କଥା, ଏଇଠି ହବା କଥା ପିଲାମାନେ ହେଲା। 2 ପଞ୍ଚା 10ରୁ 0, 10 ରହିଲା, 1ଟା ଏଠି ଗଲା। ପୁଣି 2 ପଞ୍ଚା 10, 1 କେତେ ହବ? 11, 11ରୁ ଏଠି 1 ଆସିବ ହେଲା କି? 11, 11ରୁ 1 ରହିଲା, ଏଠି 1 ହବ। ହେଲା।
2 ପଞ୍ଚା 10, 1 11, 2 ପଞ୍ଚା 10ରୁ 10 ରହିଲା। ଏଠି ଦେଖ, 2 ପଞ୍ଚ 10 ରହିଲା, 10ରୁ 1ଟା କୋଉଠିକି ଆସିବ? ଏଠିକି ଆସିବ ନା। ତାପରେ 2 ପଞ୍ଚା 10, 10 1 11, 11ରୁ 1, 1ଟା ଏଠିକି ପଳେଇ ଆସିଲା, ହେଲା। 2 6 8 1 9, ଏଠି କିଛି ରଖିବା ଦରକାର ନାହିଁ, ହେଲା। 2 6 8 1 9। ଲିଭୁ ନାହିଁ କ'ଣ ପାଇଁ? ଲିଭୁନି, ସେ ଲିଭିବନି, ଛାଡ଼, ଏଟା ହବନି ପିଲାମାନେ, ହେଲା, ଇଏ ହବ ନାହିଁ। ତାପରେ ଯିବା, ଏଇଠି ଦେଖ ପିଲା, ଇଏ ଗୋଟେ ମଧ୍ୟ ସେମିତି ଗୁଣ। 3 ଗୁଣନ 8 କେତେ ହବ? 3 ଅଷ୍ଟା 24, 24 ହେଲା। ଏଇଟା ବୁଝିପାରିବ ଭଲସେ। 24ରୁ କେତେ ରହିବ? 4 ରହିବ, 2 ଯିବ, ମାନେ ଏଇ ଦୁଇଟା ଯିବ। ଏଇ ଦୁଇଟା କୋଉଠିକି ଯିବ? ଏଠିକି ଗଲା। 8 3 24, ବୁଝିପାରିଲ? 24ରୁ 4 ରହିଲା, ଦୁଇଟା କୋଉଠିକି ଯିବ? ଏଠିକି। ତାହେଲେ କେତେ ହେଲା? 8 ଚ 32, ଏ 2 କେତେ? 32 2, 8 ଚ 32, 2 କେତେ? 34ରୁ 34 ହବ, ହେଲା କି? 34ରୁ 4 ରହିବ 3, ଏଇ 3ଟା ପୁଣି କୋଉଠିକି ଯିବ? ଏଠିକି ଯିବ, ହେଲା। 8 କେ 8, 3 କେତେ? 11। ଇଏ ସରିଗଲା। ଠିକ ସେହିପରି 0 ସହିତ ଗୁଣନ କଲେ କ'ଣ ହବ? 0। ଏଠିକି ରଖିବା କଥା ନୁହେଁ, କିନ୍ତୁ କ'ଣ ପାଇଁ ଦେଇଦେଇଛି 0। 0ର ଯାହା ଗୁଣିବ ସେଇ 0। ତାପରେ 2, 2 3 କେତେ ପିଲାମାନେ? 2 3 6, 2 3 6, 2 3 6, 2 6 8, 2 କେ 2। ଯେହେତୁ ଏଇ 0 କାହିଁକି ଆସିଛି, ଏତିକି ତମେ ବୁଝିପାରିଲ। ଆ ସହିତ ଇଏ ଗୁଣନ କରାଗଲା, ଏଠି ଲେଖାଗଲା ଏଇ ଧାଡ଼ି, ଆ ସହିତ ଇଏ ଗୁଣନ କଲେ ଗଲା, ଗୋଟେ ଅଙ୍କ ଛାଡ଼ିଗବା କଥା। ଯେହେତୁ ଏଠି ଅଛି 0 ବସେଇ ଦେଲେ କିଛି ଫରକ ପଡ଼ିବ ନାହିଁ। ଏହିପରି ଭାବରେ ତୁମେ କରିବ। ଲିପିର ବାପାଙ୍କ ଅନୁସାରେ ଗୋଟେ କରିବା। ଦେଖ, ଗୋଟେ କରିଦେଉଛି ତୁମମାନଙ୍କୁ, ଗୋଟେ କରିଦେଉଛି, ଅନ୍ୟମାନଙ୍କୁ ତୁମେ କରିବ। 807 ଗୁଣନ 5 ହେଲା, ତାହେଲେ କେତେ ହବ? 5 ସତା 35, 35ରୁ 5 ରହିବ, ଏଇ 3ଟା କୋଉଠିକି ଯିବ? ଏଇ 3ଟା ଏଠିକି ପଳେଇବ। 5 ସତା 35, 5, ଏଇଠି ରହିବ 3, ହେଲା। ପୁଣି ଆସିଲେ ଏଇଠି ସେଇ 3ଟା ଏଇଠି ରହିଯିବ। ତାପରେ 5 ଅଷ୍ଟା 40, ବୁଝିପାରିଲ? ଇଏ ଗୋଟେ ପ୍ରକାର ହେଲା। ତାହେଲେ ଉତ୍ତର କେତେ ହେଲା? 4 0 3 5, ବୁଝିପାରିଲ? ଖ ନମ୍ବର ଯଦି ଦେଖିବା ଆମେ, ଖ ନମ୍ବର କେତେ ଅଛି? 143 ଗୁଣନ 28 ହେଲା। 143 ଗୁଣନ 28 ହେଲେ 8 ତିରି କେତେ? 24। 24ରୁ ଏଇ ଦୁଇଟା ଯିବ, ଏଇ ଦୁଇଟା ରହିବନି, କେଠି ଯିବ? ଏଠିକି ଗଲା। 8 ଚ 32, 2 କେତେ ହେଲା? 8 ଚ 32, 2 34। 34ରୁ 4 ରହିବ, ଏଇ 3ଟା ରହିବ ନାହିଁ, ବୁଝିପାରିଲ? ଏଇ 3ଟା ପୁଣି ଏଠିକି ପଳେଇବ, ହେଲା। 8 କେ 8 3 କେତେ? 11। ଠିକ ସେହିପରି ଭାବରେ 2 3 କେତେ ହବ? 2 3 6, ଏଠି ହବ 6, 2 6 ଏଠି ହବ 8, 2 କେ 2। ଆ ତଳେ ଯଦି ନାହିଁ, ଆ ତଳେ ଆଉ କିଛି ଲେଖିବା କଥା ଉଚିତ ନୁହେଁ, ହେଲା। ଏ କାହିଁକି ତ ଏଇ ତ ରହିନାହିଁ ନା, ଏ ପଳେଇଛି ନା, ଆଉ କିଏ ଲେଖିବ? କିଏ ଲେଖିବା ଦରକାର ନାହିଁ। ତ ତୁମେ କ'ଣ କରିବ ବର୍ତ୍ତମାନ? ମିଶେଇ ଦବ। 4 କି 4, ଏଟା ନାହିଁ, ଉପରକୁ ପଳେଇଛି ପିଲାମାନେ, ଜାଣିଥିବ ଭଲସେ। 6 4 10ରୁ 0 ରହିଲା 1, 8 1 9, 1 10ରୁ 0, 2 1 3 1 4, ବୁଝିପାରିଲ? ବୁଝିପାରୁନ ଯଦି ଆଉ ଗୋଟେ ବି କହିଦଉଛି, ଦେଖ। 143 ଏ ତ ଗଲା, ଏଟା କରିବା ନାହିଁ। 450 ଗୁଣନ 38, ଘ ନମ୍ବର, ଘ ନମ୍ବରଟା କରିଦଉଛି, ହେଲା। ତାହେଲେ ଦେଖ, 450 ଗୁଣନ 38, ଆକୁ କେମିତି କରିବା? 8ର 0 ଗୁଣନ କେତେ ହବ ପିଲାମାନେ? 0। 8 ପଞ୍ଚା କେତେ? 40। 40ରୁ 0 ରହିବ, 4ଟା କୋଉଠିକି ପଳେଇଲା? ଏଠିକି ପଳେଇଯିବ, ହେଲା। ତାହେଲେ 8 କେତେ ହେଲା ପିଲାମାନେ? 8 ଚ 32, 8 ଚ 32। ସେମିତି 3ରେ 3 0 0, ଗୋଟେ ଅଙ୍କ ଛାଡ଼ିକି ଜାଣିଛ। 3 ପଞ୍ଚା 15ରୁ 5, ଏଠି 15, ଏଇ 1ଟା ରହିବ ନାହିଁ, 1ଟା କୋଉଠିକି ଯିବ? ଏଠିକି ପଳେଇବ ଆ ଉପରକୁ, ହେଲା। ଏଠି 1 ଆସିବ। 312 1 13 ହେଇଗଲା, 13 ହେଲା, 13 ହେଇଯିବ। 0, ଏଠି 0, ଇଏ 4 8 5 2 7, 3 3 6 1 ଏତିକି। ବୁଝିପାରିଲ? ଆଉ ଗୋଟେ କହିଦେଉଛି, ଘ ଗଟା କହିଦେଉଛି ହେଲା। ଗ କୁଆଡ଼େ ଗଲା? ହଁ, 309 ଗୁଣନ 9। ଏଟା ତ ସୁବିଧା ଅଛି, ନନୁଆ 81ରୁ 8 ରହିବ ନାହିଁ, 8ଟା ଏଠିକି ପଳେଇବ। 9 0 0, ଇଏ 8 ହେଇଗଲା, ଏଠି 8ଟା ପଳେଇ ଆସିଲା ପୁଣି 9 3 27, ଏଠି ତ ସୁବିଧା ଏଠି ଅଛି। ଅନ୍ୟାନ୍ୟ ବି ତୁମେମାନେ କରିପାରିବ, କିଛି ଅସୁବିଧା ନାହିଁ। ତଥାପି ମୁଁ କରିଦେଉଛି ପିଲାମାନେ, ହେଲା, ଚିନ୍ତା ନାହିଁ କର, କରିଦେଉଛି। ଦେଖ, ମୁଁ କରିଦେଲି ଅନ୍ୟ ଗୁଡ଼ିକ ତ ମୁଁ କହିଦେଇଥିଲି, ଅନ୍ୟ ଯାକ ମଧ୍ୟ କରିଦେଇଛି ଉପରେ ମିଲିର ବାପା ହେଲା। ପିଙ୍କିର ସମାଧାନ, ପିଙ୍କି କେମିତି କଲା ଆଗେ ଟିକେ ଦେଖିବ। 360। ପିଙ୍କିର ସମାଧାନ ଦେଖ, 46 ଗୁଣ 2000 ପ୍ରଥମେ କୋଉଠି ଆସିଲା ଜାଣିପାରୁଥିବ ପିଲାମାନେ। ଏଠି ଦେଖ 2000 କେମିତି କରୁଛି। 40 ଯୁକ୍ତ 6, 50 ଯୁକ୍ତ 9 ହେଲା। 50 ସହିତ ପ୍ରଥମେ କେତେ ଗୁଣନ କଲା? 4। 50 କେତେ? 2000। 50 ସହିତ କେତେ ଗୁଣନ କଲା? ଏଠି ହେଉଛି 50 ଗୁଣନ 40 ହେଇଛି, ହେଲା। ତାପରେ 50 ଗୁଣନ 6, ତାପରେ 9 ଗୁଣନ 40, 9 ଗୁଣନ 40, ତାପରେ 9 ଗୁଣନ 6। ବୁଝିପାରିଲ? ମୀରା ଯେମିତି କହିଥିବ। ଏଇଟା ମଣ୍ଟୁ ଭଳିଆ, ଏଇଟା ମଣ୍ଟୁ ଭଳିଆ ଦେଖ, ମଣ୍ଟୁ ଭଳିଆ ହେଇଛି, ବୁଝିପାରିଲ? ମଣ୍ଟୁ ଭଳିଆ ହେଇକି କରାହେଇଛି, ସମାନ ହେଇଛି, କିଛି ଏଠି ନାହିଁ। ଏଇଟା ରିଙ୍କି, ରିଙ୍କି ଗୋଟେ ଅଲଗା ଉପାୟରେ କରିଛି, ଏଇଟା ମୁଁ କହିଦେଇଥିଲି ଅଲଗା ଉପରେ କରିଛି। କେମିତି କରିଛି ଦେଖ, କେମିତି ହେଲା। 150, 30 ଯୁକ୍ତ 8 ହେଲା, 30 ସହିତ 150 ସହିତ ଗୁଣ 15 100, ଏଠି 100 ଯୁକ୍ତ 50 କରିଛି ନା, ଠିକ ଅଛି। 1500, 100 ଯୁକ୍ତ, ହଁ 100 ଯୁକ୍ତ 50 କରିଛି। 100 ଯୁକ୍ତ 50 ହେଲେ କେତେ ହେଉଛି ଦେଖିବ। 8 5 40, 400। 8 ସହିତ ପ୍ରଥମେ ଏ ଆଗେ କେମିତି କରିଛି ଦେଖ, 1500 କୋଉଠି ଆସିଲା? 50 ଆଉ 30 କେତେ ହେଲା? 1500। ପୁଣି 50 ଆଉ 8 କେତେ ହେଲା? 400। ଏକକ ଘରୁ କଲେ। ପୁଣି 100 8 1800, ପୁଣି 100 ଯୁକ୍ତ 3000। ବୁଝିପାରିଲ କେମିତି ହେଲା? ମିଶେଇ ଦେଲା, ଏମିତି ହେଲା। ଆର ଏଟା ଗୋଟେ ବିସ୍ତାରିତ ରୂପ କରି କରିଛି, ବୁଝିପାରିଲ? ରିଙ୍କିର ଅଲଗା, ସମାର ଅଲଗା। ଦେଖ କରିଛି। ସହଜ ଉପାୟରେ ସମାଧାନ ମୁଁ କହିଛି, ରିଙ୍କି ଆଉ ମଣ୍ଟୁ ଅନୁସାରେ ଦେଖ କେମିତି କରିଛି। 16 ଆଉ 25, 16 ଆଉ 25 କେମିତି କରାଯିବ? ତାହେଲେ 16କୁ ଯଦି ଦୁଇଟା ଉପରେ ହେଇପାରିବ ହେଲା, ମୁଁ ଗୋଟେ ଉପରେ କରିଛି। 25 ମାନେ କ'ଣ? 20 ଯୁକ୍ତ 5 କରିକି ନେଇକି କରିଛି, 20 ଯୁକ୍ତ 5। ଆର ଉପାୟରେ ବି ହେଇପାରିବ, କିଛି ଅସୁବିଧା ନାହିଁ। ତାହେଲେ 20 ସହିତ 5, 20 ସହିତ 16 ଗୋଟେ, ଆଉ ଗୋଟେ 20 ସହିତ 5 ସହିତ 16 ଗୋଟେ, ଇଏ ହେଇପାରିବ। ବା ଉପାୟ ବହୁତ ଅଛି। ଦେଖ ଏଠି, ଏଇଟା ହଉଛି ଖ ନମ୍ବର, ଏଠି ଗ ନମ୍ବର କୋଉଠି ଅଛି? ଏଟା ଗ ନମ୍ବର, ତାପରେ ଏଠି ଘ ନମ୍ବର, ତାପରେ ଏଠି ଉଁ, ଏଟା ହଉଛି ଏଟା 6 ନମ୍ବର, ଏଟା ଚ ନମ୍ବର, ଅ ନମ୍ବର କେପଟେ ତଳ ପଟେ ଥିବ ଦେଖିଦବ। 119, ଏଇଟା ବର୍ଗେଜ 28, ଏଇଟା ହଉଛି ଅ ନମ୍ବର। 128 ଏଇଟା ଝ ନମ୍ବର। ପାଞ୍ଚଟି ଉଦାହରଣ ଦିଅ, ଏଇଟା ଉଦାହରଣ ଦେଇଦେଲି, ଏଟା ତ ବୁଝିପାରୁଥିବ। ଦତ୍ତ ସୂଚନା ଆଧାରରେ ନିମ୍ନ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ।
ଗୁଣନ କରି କରିବ ଏଇଟା। ଆଉ 20 ଗୁଣନ 5 କେତେ ହବ, ଇଏ ଗୁଣନ 5 କେତେ ହବ। ଏଠି ସେମିତି କିଛି ବିଷୟ ନାହିଁ ଯୋଉଟାକି ତୁମ ପାଇଁ କଷ୍ଟକର ହବ। ବାଦ ବାକି ଦେଖ, ଏଠି ଗୁଣନ ପ୍ରକ୍ରିୟା କହିଛି, ଗୁଣନ ପ୍ରକ୍ରିୟାରେ ତୁମମାନଙ୍କୁ ମଧ୍ୟ ମୁଁ କରିଦେଇଛି। ତାପରେ ଦେଖ, ଏଇଟା ତ କିଛି ଗୁଣନ ଏଠି କଷ୍ଟ ଅଛି କି? ଏଇଟା ଗୁଣନ ପ୍ରକ୍ରିୟା ଦେଇଛି, ଗୁଣନ କରିକି କରିବ ପିଲାମାନେ। ଏଇଟା ଗୋଟେ ଦେଖିଦବା। ଏଇଠି ଦେଖ, ଆଗେ ଦିଟା ଏକ ଆଉ ଦିଟା ଏକ ଗୁଣନ କଣ କେମିତି ପାଇବ ଦେଖ। ଏଠି କେତେଟା ଏକ ଟୋଟାଲ ଅଛି? ଦୁଇଟା ଅଛି। ଏଇଟା ସୁବିଧା ଉପାୟ କଣ? 1 2 1 କରିଦବ, ହେଇଯିବ। କାରଣ କଣ ବଡ଼ ଯିବ। ଦେଖ ମୁଁ କେମିତି କହିଦଉଛି, 1 2 3 4 5, କେତେଟା ଏକ ଅଛି ପିଲାମାନେ? ପାଞ୍ଚଟା। 1 2 3 4 5 ଗୁଣନ ପାଞ୍ଚଟା ଏକ, 1 2 3 4 5 ହେଲା। ପାଞ୍ଚଟା ଏକ ସହିତ ପାଞ୍ଚଟା ଏକ ଗୁଣନ କରିବ ମାନେ କେମିତି ଉତ୍ତର ସାଙ୍ଗେ ସାଙ୍ଗେ କେମିତି ହେବ ଦେଖ। ପ୍ରଥମେ କେଇଠି ଯିବ ନା 1 2 3 4 5 ଗଲ ହେଲା। ପୁଣି 5 ପରେ କେତେ ଆସିବ? 4 3 2 1। ଏହିପରି ଭାବରେ ହେଇଗଲେ ଆ ଉତ୍ତର ମଧ୍ୟ ସମାନ ହେଇଯିବ। ସେହିପରି ଭାବରେ ଦେଖ, ଏଠି ଚାରିଟା ଏକ ଅଛି, କେତେ ଯାଏଁ ଯିବ? 4 ପର୍ଯ୍ୟନ୍ତ ଯିବ। ପୁଣି 4ରୁ କମେଇବ, 3 2 1। ଏଠି କେତେ ପର୍ଯ୍ୟନ୍ତ? 3 ଅଛି, 3ଟା ପର୍ଯ୍ୟନ୍ତ ଯାଇଛି। ପୁଣି କେତେ ହେଲା? ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ବୁଝିପାରିଲ? ସୁବିଧା, ଏଠି କିଛି କଷ୍ଟ ନାହିଁ। ଦ୍ୱିତୀୟ ଦେଖିବି, 5 5 କେମିତି କରିଛନ୍ତି ଟିକେ ଲକ୍ଷ୍ୟ କରିଦିଅ। 35 ଗୁଣ ଏଠି 55 ଗୁଣ 55, ଦୁଇଟା ଲାଷ୍ଟ ଲାଷ୍ଟ ଆଗେ ଗୁଣ କରିବ। 5 ପଞ୍ଚା କେତେ ହେଲା? 25 ହେଲା। 5ର ପରବର୍ତ୍ତୀ ଅଙ୍କ ଏଠି ହବ କେତେ ହବ? 5 ପରେ କେତେ? 6, 6 ପଞ୍ଚା 30 ହେଇଗଲା। ଏଠି ବି ଦେଖିଦେବା, 5 ପଞ୍ଚା 5 5 ହେଲେ କେତେ ହେଲା? 25। 4ର ପରବର୍ତ୍ତୀ ଅଙ୍କ କେତେ ହବ? ଏଠି 5 ହବ। ଜାଣି 4ର ପରବର୍ତ୍ତୀ କେତେ? 5 ହେଇଗଲା। ଏଠି ଦେଖ, 5 ପଞ୍ଚା କେତେ ହେଲା? 25। 3ର ପରବର୍ତ୍ତୀ କେତେ ଅଛି ନା 4, 4 ନବ। ଏଠି ଦେଖିଦେବା, 5 5 କେତେ ହେଲା ନା 25। 2ର ପରବର୍ତ୍ତୀ କେତେ ହବ ନା 3, 2 3 6। ଏଠି ବି ଦେଖିଦେବା, 5 5 କେତେ ହେଲା? 25। 1ର ପରବର୍ତ୍ତୀ କେତେ ନା 2, 1 2 2। ବୁଝିପାରିଲ? ସିମ୍ପଲ, ଏଠି କିଛି କଷ୍ଟ ଅଛି କି? ନଟ୍ କଷ୍ଟ, କିଛି କଷ୍ଟ ନାହିଁ। କିନ୍ତୁ ତୁମେମାନେ ଭାବିବ ଯଦି ଏଇଟା ଦେଖ ପିଲାମାନେ, ଏଇଟା ଗୋଟେ ବଢ଼ିଆ। ଦେଖ ଆମେ କେମିତି କରିବା ଏଇଟା ମନେ ରଖିଥାଅ କେମିତି କରାଯିବ। ଦେଖ, 11 11 ପଣିକା ତ ଏଠି ସାଙ୍ଗେ ସାଙ୍ଗେ 11 ଦିନ 22 11, ଏଇଟା ସୁବିଧା ଉପାୟ, ଏଠି କିଛି କଷ୍ଟ ନାହିଁ। 2 1 3 4 3 7 6 5 11 1 5 1 6, ଏଇଟା ଗୋଟେ ସୁବିଧା ଉପାୟ। ଦେଖ କେମିତି କରିଛି। ଦେଖ, ପ୍ରଥମେ କ'ଣ କରିଛି? 2 ଆଉ 1କୁ ମିଶେଇଛି। 2 1, ସରି, ହଁ, 2 ସହିତ 4 ସହିତ ପୂର୍ବବର୍ତ୍ତୀ ନା, ସେୟା ନୁହେଁ, ସେୟା ନୁହେଁ। 1 1 ମିଶେଇନେ କେତେ ହେଲା? 2, 2 1 3, 4କୁ 4, 3କୁ 3, 1 2 ରହିଲା, 3 4 ରହିଲା, ମଝିରେ ଗୋଟେ 5 6 7 8। ନା, ଏହା ସେୟା ହବନି, ଏଇଟା ଗୁଣନ କରି କରିବା ହେଲା। ଏହା ସେୟା ନୁହେଁ। 1 ଯୁକ୍ତ 2 1 ଗୁଣ 2, ତାହେଲେ 1 ଯୁକ୍ତ 3 1 ଯୁକ୍ତ 4। ହଁ ଠିକ। ଦେଖ, ଏଇଟା ବି କହିଦେଇଛି। ଏଇଟା ଦେଖ, ଏମିତିକା ସଂଖ୍ୟା ଥିଲେ 1 ସହିତ ପ୍ରଥମେ କେତେ ଗୁଣନ କରାଯିବ? 2, 1 ଦୁନେ 2 ହେଲା। ତାପରେ 1 ସହିତ 8, ଏଇଟା ତ ଭୁଲ ହବ, ଏଇ ପ୍ରୋସେସ ଯେହେତୁ କହିଛି ଇଏ ଭୁଲ ହବ ଏଇ ପ୍ରୋସେସ। ଦେଖ ଆ ଅନୁସାରେ କରିବା, ସିଏ ପ୍ରଥମେ କଣ କଲା? 1 ସହିତ 3 ଗୁଣନ କଲା, 1 ସହିତ 4, 1 ସହିତ 4 କରିକି ଲେଖିଦେଲା, 1 ସହିତ 3, 1 ସହିତ 3 କରିକି ଲେଖିଦେଲା, ପୁଣି 3 4କୁ ମିଶେଇ ଦେଲା, 3 ଆଉ 4 ମିଶେଇ ଦେଲେ କେତେ ହେଲା? 3 ଆଉ 4 ମିଶେଇ ଦେଲେ କେତେ ହେଇଯିବ? 7। ଯଦି ସେଇ ଅନୁସାରେ କରେ, 1 ସହିତ 2 ଗୁଣନ କରିବା, 1 ସହିତ 2 ପ୍ରଥମେ, 1 ସହିତ 2 ହେଲେ 2 ଠିକ ଅଛି ଦେଖିବା। ପୁଣି 1 ସହିତ 8 ଗୁଣନ କରିବା, ହେଲା ନା? 1 ସହିତ 8 ଗୁଣନ କରିବା, 1 ସହିତ 8 ଗୁଣନ କରି ଆଗେ ମିଶେଇବ, ସରି, 8 2 2 ମିଶେଇ ଦେଲେ କେତେ ହବ? 10 ରହିଲା। ତାହେଲେ ଏଠି 1, ଏଠି ରହିଗଲା କେତେ ଆଉ? 1 ରହିଗଲା, ଏଠି 1 ଆସିଲା, ହେଲା 9 ହେଇଯିବ। ଏଠି 8ର 1 ମିଶେଇଲେ 9, 1 9 9, ଠିକ ଅଛି, ଏ ଠିକ ଅଛି। ବୁଝିପାରିଥିବ କି ନାହିଁ ମୁଁ ଜାଣିପାରିନି, କିନ୍ତୁ ଆଉଥରେ ମୁଁ କହିଦେଉଛି। ଦେଖ, 11 ଗୁଣନ 82, ପ୍ରଥମେ ଆମକୁ କେମିତି ବାହାର କରତେ ପଡ଼ିବ? ପ୍ରଥମେ 1 ସହିତ 2 ଗୁଣନ କରାଯିବ, ହେଲା। 1 ଗୁଣନ 2 କେତେ ବାହାରିଲା ପିଲାମାନେ? 2। ତାପରେ କ'ଣ କରାଯିବ? 8 ଆଉ 2 କି ମିଶାଯିବ। 8 ଆଉ 2 ମିଶେଇଲେ କେତେ ପିଲା ହବ ନା 8 ଯୁକ୍ତ 2 ସମାନ 10 ହେଲା। 10ରୁ କେତେ ନେବ ପିଲାମାନେ? 0 ରହିବ, ହେଲା।
ଏଇ 1ଟା କାହା ପାଖକୁ ଯିବ? ଏଇ 8 ପାଖକୁ, ଯେହେତୁ ଆଉ ଗୋଟେ ସଂଖ୍ୟା ରହିଯାଇଛି। 8 1 କେତେ? ଏଠି 9 ହେଇଯିବ। 9 ଆଉ 1 ଗୁଣନ କରାଯିବ, 1 ଆଉ 9 ସମାନ 9 ହେଇଗଲା। ଆଉ ଗୋଟେ ବୁଝେଇ ଦଉଛି, 11 ଗୁଣନ 54, 11 ଗୁଣନ 54। ଦେଖ ଏଠି କେତେ, ପ୍ରଥମେ କ'ଣ କରିବ ନା 1 ସହିତ 4 ଗୁଣନ କରିବ। 1 ସହିତ 4 କେତେ ହେଲା ପିଲାମାନେ? 4। 5 ଆଉ 4 କି ମିଶେଇବ, 5 4 କେତେ ପିଲାମାନେ? 9। ତାପରେ 1 ଆଉ 5 ଗୁଣନ କରିବ, 1 ହେଲା 5। ବୁଝିପାରିଲ? ଦେଖ ହେଇଛି। ଠିକ ସେମିତି 11 ଗୁଣନ 78, 11 ଗୁଣନ 78। ଦେଖ 1 ସହିତ କେତେ ଗୁଣ କରିବ? 1 ସହିତ 8, 1 ଅଷ୍ଟା 8। ପୁଣି 7 ଆଉ 8 ମିଶେଇବ, କେତେ ହେଲା ପିଲାମାନେ? 15। 7 ଆଉ 8 ମିଶେଇବ, ଏଇଠି ମିଶାଣ ହବ ପ୍ରଥମେ ଏଇଟା ସଂଖ୍ୟା 7 8 ହେଲା 15। 15 କେତେ ରହିବ ପିଲାମାନେ? ଏଠି 5 ରହିବ। ଏଇ 1ଟା କେଠି ଯିବ? 7 ଉପରକୁ, ଆ ସହିତ ମିଶିଯିବ। ଏଠି ତାହେଲେ କେତେ ହେଇଗଲା? ଟୋଟାଲ 8 ହେଇଗଲା। ତାହେଲେ 1 8 ଏଠି 8 ହେଇଗଲା। ବୁଝିପାରିଲ? ଠିକ ଭାବୁଛି ବୁଝିପାରୁଥିବ। ଆଶା କରୁଛି ବୁଝିପାରୁଥିବ। ଏଇଟା ବିସ୍ତାରିତ ରୂପ ଦେଇଛି, ଏଠି କିଛି କଷ୍ଟ ନାହିଁ, ବିସ୍ତାରିତ ରୂପରେ କରିବ ଆଉ ଗୁଣନ କର ଯେପରି ଭାବରେ ତୁମେ କରିପାରିବ, ଏଠି କିଛି କଷ୍ଟ ନାହିଁ। ଆଶା କରୁଛି ସରିଗଲା, ହେଲା, ବୁଝିପାରୁଥିବ। ଯଦି କିଛି ଡାଉଟ, ମନରେ ଡାଉଟ ଅଛି କରିବ, ଯେ ପ୍ରକ୍ରିୟାରେ କରିପାରିବ। ଏଇଟା ଯେଉଁ ମଣ୍ଟୁ ସୋନାଲି ପରିବା ପ୍ରକ୍ରିୟା କରିବ, ମଣ୍ଟୁ ଆଉ ମୀରା ପରିବା ପ୍ରକ୍ରିୟାରେ କରିବ ବା ସୋନାଲି ପରିବା ପ୍ରକ୍ରିୟାରେ କରିବ, ଯେଉଁ ପ୍ରକ୍ରିୟାରେ କଲେ ବି କିଛି ଅସୁବିଧା ନାହିଁ। ବୁଝିପାରିଲ ପିଲାମାନେ? ଠିକ ଅଛି, ଆଶା କରୁଛି ଭିଡ଼ିଓରେ ଭଲ ଲାଗିଥିବ। ଧନ୍ୟବାଦ।